ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାହିଁକିନା ଫ୍ରେଣ୍ଡସ୍, ବହୁତ ସାରା ଚାଷୀମାନଙ୍କୁ ନଭେମ୍ବର ମାସ 7 ତାରିଖରୁ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଏମିତିରେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇପାରିନାହାନ୍ତି। ତ ଫ୍ରେଣ୍ଡସ୍, କ'ଣ ପାଇଁ ଆପଣଙ୍କୁ ମିଳୁନାହିଁ, କ'ଣ ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ କେବେ ସୁଦ୍ଧା ମିଳିବ? ତ ଫ୍ରେଣ୍ଡସ୍, ମୁଁ କାଲିର ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି ଯେ କଂଗ୍ରେସ କାଳିଆ ଯୋଜନାରେ ବିରୋଧ କରିଛି ଯେ ଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯାଉ। ତ ଫ୍ରେଣ୍ଡସ୍, ବିଧାନସଭାରେ ଏଇ ଯେଉଁ ଡିସିସନ୍ ହେଇଛି ଯେ କାଳିଆ ଯୋଜନାରେ ଟଙ୍କା ଆପଣଙ୍କୁ ଯେଉଁ ରହିଯାଇଛନ୍ତି ବାକି ଚାଷୀ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆପଣମାନେ ଜାଣିଥିବେ ଯେ ବିଧାନସଭାରେ କଂଗ୍ରେସ ବିରୋଧ କରିଛି ଯେ ଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯାଉ, ଅଯୋଗ୍ୟ ଚାଷୀଙ୍କୁ ନୁହେଁ। ତ ଫ୍ରେଣ୍ଡସ୍, ଏହାର ଫାଇସଲା କ'ଣ ହେଇଛି ଯେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ମିଳିଯିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଜାଣିପାରିବେ। ଯାହାଫଳରେ ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ସମସ୍ତ କିଷାନ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯାହାଫଳରେ ଯଦି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିବେ, ତ ଆପଣମାନେ କାଳିଆ ଯୋଜନା ସମ୍ପୂର୍ଣ୍ଣ କ୍ଲିୟର ହୋଇଯିବେ ଯେ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ। ଆଉ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ତ ମିଳିସାରିଛି, ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ? ତ ଫ୍ରେଣ୍ଡସ୍, କ'ଣ ପାଇଁକା ଦ୍ୱନ୍ଦ୍ୱ ରହିଛି ଯେ କାଳିଆ ଯୋଜନାରେ ବହୁତ ସାରା ଚାଷୀମାନେ ଟଙ୍କା ମିଳିକି ସୁଦ୍ଧା ଆଉ ବାକି ଚାଷୀ କ'ଣ ପାଇଁ ତାଙ୍କୁ ମିଳୁନାହିଁ? ତ କେବେ ସୁଦ୍ଧା ମିଳିଯିବ, ସମ୍ପୂର୍ଣ୍ଣ ଖବରଟି ଆଜି ଜାଣିବେ ଯେ କ'ଣ ପାଇଁ ମିଳୁନଥିଲା। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ, ଯାହାଫଳରେ ଏ ନ୍ୟୁଜ୍ଟି ସମସ୍ତେ ଜାଣିପାରିବେ ଯେ ଏଇ କାଳିଆ ଯୋଜନାରେ ବଡ଼ ଅପଡ଼େଟ୍ ଆସିଛି ଯେ କ'ଣ ପାଇଁ ଟଙ୍କା ମିଳୁନାହିଁ, ଆପଣଙ୍କୁ ଟଙ୍କା କେବେ ସୁଦ୍ଧା ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ନୂଆ ହେଇକି ଭିଡ଼ିଓ ଦେଖୁଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ, ଯାହାଫଳରେ ଆମର ଚ୍ୟାନେଲ ମଧ୍ୟରେ ଯାହା ବି ଯୋଜନା ଜନିତ ଲାଟେଷ୍ଟ ଅପଡ଼େଟ୍ ରହିବ, ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ଯେ କାଳିଆ ଯୋଜନାରେ କ'ଣ ପାଇଁ ଦ୍ୱନ୍ଦ୍ୱ ରହିଛି ଯେ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଅଯୋଗ୍ୟ ଚାଷୀଙ୍କୁ ନେଇକି କଂଗ୍ରେସ ବିରୋଧ କରିଥିଲା, ଯାହାକି ବିଧାନସଭାରେ ହଟ୍ଟଗୋଳ ସୃଷ୍ଟି କରିଛି। ତ ଫ୍ରେଣ୍ଡସ୍, ସେଇଟା ଏବେ ଫାଇସଲା ହେଇଯାଇଛି ଯେ ଫଇସଲା ହେଇକି ଏବେ କ୍ଲିୟର ହେଇଯାଇଛି ଯେ କାଳିଆ ଯୋଜନାରେ ଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯିବ। ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ। ଯେଉଁମାନେ ବି ଯୋଗ୍ୟ ଚାଷୀ ଅଛନ୍ତି, ନଭେମ୍ବର ମାସ ଭିତରେ, ଯାହାକି ଏଇ 31 ତାରିଖ ଭିତରେ ସମସ୍ତଙ୍କୁ ଟଙ୍କା ଦିଆଯିବ। ତ ଯାହାକି ଅଟକି ଯାଇଥିଲା କ'ଣ ପାଇଁ, ନଭେମ୍ବର 7 ତାରିଖରୁ ତ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହେଇଥିଲା। ତ ଏଇ କାରଣ ହେତୁ ଯେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ସେଇଟା ଏବେ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହୋଇଯାଇଛି ଯେ ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନଙ୍କୁ ଏବେ ଟଙ୍କା ମିଳିବ। ଯୋଗ୍ୟ ଅଯୋଗ୍ୟ ଯେଉଁ ମାନେ ରହୁଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସେ ଯେଉଁ ଅଯୋଗ୍ୟ ଚାଷୀ ରହୁଛନ୍ତି, ସେମାନଙ୍କ ଲିଷ୍ଟ ଅଲରେଡ଼ି ପଞ୍ଚାୟତ ଅଫିସକୁ ପଠାଇ ସାରିଛି। ଯୋଗ୍ୟ ଅଯୋଗ୍ୟ ଯୋଡ଼େ ଲିଷ୍ଟ ପଠାଇ ଦେଇସାରିଛି ସେମାନଙ୍କୁ। ସେଥିପାଇଁକା ଏ କାଳିଆ ଯୋଜନାରେ ଘଟଣା ସୃଷ୍ଟି ହେଇଥିଲା, ଯାହାକି ଫ୍ରେଣ୍ଡସ୍, କାଳିଆ ଯୋଜନାରେ କାଲିଠାରୁ, ମାନେ ଆଜିଠାରୁ ଟଙ୍କା ମିଳିବା ଆରମ୍ଭ ହେଇଯିବ, ଯାହାକି 20 ତାରିଖରୁ ନେଇକି ଏଇ 31 ତାରିଖ ଭିତରେ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଯାହାକି ବଡ଼ ବଡ଼ ଅପଡ଼େଟ୍ ଆସିଯାଇଛି ଯେ କାଳିଆ ଯୋଜନାରେ ଏଇ ଦ୍ୱନ୍ଦ୍ୱ ଯୋଗୁଁ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ଟଙ୍କା ତ ମିଳିବା ଆରମ୍ଭ ହେଇଥିଲା, ଆପଣମାନେ ଜାଣିଥିବେ। ତ ଏ କାରଣ ହେତୁ କାଳିଆ ଯୋଜନା ଟଙ୍କା ମିଳିପାରିନଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଯେଉଁ ଏ ଇନଫର୍ମେସନଟି ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ, ଯାହାକି ଫ୍ରେଣ୍ଡସ୍, ସମସ୍ତ କିଷାନ ମାନେ ଦ୍ୱନ୍ଦ୍ୱରେ ଥିଲେ ଯେ ଆମକୁ ଟଙ୍କା ମିଳିବ କି ନାହିଁ, ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ମିଳିବ ମଧ୍ୟ ରହିଛି। ବଡ଼ ଘୋଷଣା ଆସିଛି ଯେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଦେଖାଯାଉ, ଟଙ୍କା ତ ମିଳିଲେ ଆପଣମାନେ ଜାଣିବେ ଯେ ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ ଥିଲା। ସେକେଣ୍ଡ ଫେଜ୍ରେ ଟଙ୍କା 31 ତାରିଖ ଭିତରେ, ଏଇ ନଭେମ୍ବର 31 ତାରିଖ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ ଟିକେ ହେଲ୍ପଫୁଲ୍ ରହିଥିବ, ନିହାତି ବି ସମସ୍ତେ ସେୟାର କରି ଜଣାଇବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନୂଆ କି ଭିଡ଼ିଓ ଦେଖୁଥିବେ, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।